ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ରହିଛି। ସମସ୍ତ ସଂଘ ଯେଉଁମାନେ କି ଦାବି ଉପସ୍ଥାପନ କରିଥିଲେ ସରକାରଙ୍କ ପାଖରେ, ତ ସରକାର ସମସ୍ତଙ୍କର ସଂଘର ବର୍ତ୍ତମାନ ସମୟରେ ଦାବି ଶୁଣିବା ପାଇଁ ଗୋଟିଏ ବଡ଼ ଅପଡେଟ୍ ଆସିଛି ଏବଂ ଫାଇନାନ୍ସ ଡିପାର୍ଟମେଣ୍ଟର ଅଫିସିଆଲି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଫାଇନାନ୍ସ ଡିପାର୍ଟମେଣ୍ଟର ମଧ୍ୟ ଲେଟର ଅଛି, ସେ କଥା ମୁଁ କହିବି। ବିଶେଷ କରି ଇଏ ଯେଉଁ ଆପଣଙ୍କର ଇନଫର୍ମେସନ୍ ଆସିଛି, ସମସ୍ତଙ୍କୁ ଖୁସି କରିବ ଏବଂ ସମସ୍ତଙ୍କୁ ବିଶେଷ କରି ମୁଁ ଆପଣଙ୍କୁ କହୁଛି, ଯେଉଁମାନେ ଆଶା ଏବଂ ଅଙ୍ଗନବାଡ଼ି କର୍ମୀ ସାଙ୍ଗକୁ ଓଡ଼ିଶାରେ ଯେଉଁ ଆଉଟସୋର୍ସିଂ ପ୍ରଥା ଏବଂ ଜାଣନ୍ତି ପ୍ରାଣୀମିତ୍ର ସଂଘର ବହୁତ ବଡ଼ ଯାହାକି ଆନ୍ଦୋଳନ ହୋଇଥିଲା। ବିଶେଷ କରି ଯଦି ଆମେ ଦେଖିବା, ଗ୍ରାମ ଆଉ କୃଷକ ସାଥୀ ପାଚିକା ହୁଅନ୍ତୁ ଏବଂ ଯେଉଁମାନେ ବିଶେଷ କରି ଆପଣଙ୍କର ଜେଟିସି ଯେଉଁ ରେଗୁଲାର ପ୍ରସଙ୍ଗକୁ ନେଇ ସରକାର ଆଲୋଚନା କରିଥିଲେ, ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ମଧ୍ୟ ଆଲୋଚନା କରିଥିଲେ ଏବଂ ବୈଠକ ମଧ୍ୟ ବସିଥିଲା, ଯାହାଫଳରେ ସମସ୍ତ ସଂଘ କ'ଣ କରିଥିଲେ ନା ସେମାନେ ଯାହାକି ଆଲୋଚନା ପରେ ସେମାନଙ୍କର ଯେଉଁ ଆନ୍ଦୋଳନକୁ ସ୍ଥଗିତ ରଖିଥିଲେ। କିନ୍ତୁ ସରକାର ଆଜି ପର୍ଯ୍ୟନ୍ତ ଆନ୍ଦୋଳନ କଥା ଶୁଣି ନାହାନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଆସୁଛି। ଆପଣମାନେ ଯେକୌଣସି ବି ପ୍ରିଣ୍ଟିଂ ମିଡ଼ିଆରେ ଦେଖିପାରିବେ। ମୁଁ ଆପଣଙ୍କୁ ସିଧାସଳଖ ଦେଖେଇବି। ଦେଖନ୍ତୁ ଆଜିର ପେପର ଆର୍ଟିକିଲ୍। ଏହା ସହିତ ଗୋଟିଏ ବଡ଼ ଅପଡେଟ୍ ରହିଛି, ଆପଣଙ୍କୁ ଅଫିସିଆଲି ମଧ୍ୟ ମୁଁ ଆପଣଙ୍କୁ ଦେବି। ଆପଣଙ୍କର ଯେଉଁ ରହିଛନ୍ତି ଆପଣଙ୍କର ଅନରେବୁଲ୍ ମିନିଷ୍ଟର ଫାଇନାନ୍ସ ଡିପାର୍ଟମେଣ୍ଟର ଏବଂ ଚେୟାରପର୍ସନ୍ ଯିଏକି ରହିଛନ୍ତି, ତାଙ୍କ ବିଷୟରେ ଯାହାକି ସୂଚନା ଆସୁଛି। ଆପଣଙ୍କର ଦରମା ବୃଦ୍ଧିକୁ ନେଇ ଅନରେବୁଲ୍ ମିନିଷ୍ଟର, ବିଭିନ୍ନ ଡିପାର୍ଟମେଣ୍ଟର ମିନିଷ୍ଟର ବର୍ତ୍ତମାନ ସମୟରେ ଯାହାକି ସାଲାରୀ ଇନକ୍ରିମେଣ୍ଟକୁ ନେଇକି ଯାହାକି ସୂଚନା ଦେଇଛନ୍ତି, ମୁଁ ଆପଣଙ୍କୁ କହିବି। ତେବେ ସବୁଠାରୁ ବଡ଼ କଥା ହେଉଛି, ମହାମହିମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବର୍ତ୍ତମାନ ସମୟରେ ଗୋଟିଏ ଘୋଷଣା କରିଛନ୍ତି, ସମସ୍ତ ସଂଘ ଦାବି ଶୁଣିବାକୁ ମନ୍ତ୍ରିସ୍ତରୀୟ କମିଟି ଗଠିତ କରିଛନ୍ତି। ଅର୍ଥାତ୍ ଯେଉଁ ସବୁ ସଂଘ ଦରମା ବୃଦ୍ଧି ସାଙ୍ଗକୁ ବିଭିନ୍ନ ଦଫା ଦାବି ଉପସ୍ଥାପନ କରିଥିଲେ, ବର୍ତ୍ତମାନ ସମୟରେ ମୁଖ୍ୟମନ୍ତ୍ରୀ ସମସ୍ତଙ୍କ ସଂଘର ଗୁହାରି ଶୁଣିବା ପାଇଁ ଗୋଟିଏ କମିଟି ଗଠନ କରିଛନ୍ତି। ଦେଖନ୍ତୁ, ଭୁବନେଶ୍ୱର, 21 ଫେବୃଆରୀ, ରିସେଣ୍ଟଲି ଇଏ ଅପଡେଟ୍। ରାଜ୍ୟ ସରକାର ଏଣିକି ବିଭିନ୍ନ ସଂଘର ଗୁହାରି ଶୁଣିବେ। ଅର୍ଥାତ୍ ସରକାର ଯେଉଁ ସବୁ ସଂଘର ଗୁହାରି ଶୁଣୁଥିଲେ, ଏବେ ତା ପାଇଁ ଗୋଟେ ସ୍ୱତନ୍ତ୍ର କମିଟି ଗଠନ କରାଗଲା। ଏନେଇ ସରକାରଙ୍କ ପକ୍ଷରୁ ଆନ୍ତଃ ମନ୍ତ୍ରୀ ପରିଷଦୀୟ କମିଟି ଗଠନ କରାଯାଇଛି। ଅର୍ଥାତ୍ ଆଗାମୀ ଦିନରେ ନିର୍ବାଚନ ଅଛି ବୋଲି ଲୋକମାନଙ୍କର ଭୋଟ ହାତାଇବା ପାଇଁ ଯଥାଶୀଘ୍ର ଦାବି ପୂରଣ କରିବେ, ତା ପାଇଁ ଆନ୍ତଃ ମନ୍ତ୍ରୀସ୍ତରୀୟ ଅର୍ଥାତ୍ ଗୋଟିଏ ଇଣ୍ଟର ଆପଣଙ୍କର ଯାହାକି କାଉନସିଲ୍ ମିନିଷ୍ଟର ଗଠନ କରାଯାଉଛି। ଏବଂ ଯେଉଁ ଆନ୍ତଃସ୍ତରୀୟ କମିଟି ଗଠନ ହୋଇଛି, ସାଧାରଣ ପ୍ରଶାସନ ବିଭାଗକୁ ଅତିରିକ୍ତ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର କୁମାର ଜାରି କରିଥିବା ନିର୍ଦ୍ଦେଶନାମା ଅନୁଯାୟୀ ଅର୍ଥମନ୍ତ୍ରୀ, ଏଠି ଦେଖନ୍ତୁ କ୍ଲିଅରଲି, ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କ ଅଧ୍ୟକ୍ଷତାରେ ଆନ୍ତଃ ମନ୍ତ୍ରୀସ୍ତରୀୟ କମିଟି କାର୍ଯ୍ୟ କରିବ। ଅର୍ଥାତ୍ ଏଇ ଯେଉଁ ଆନ୍ତଃ ମନ୍ତ୍ରୀସ୍ତରୀୟ କମିଟି କାର୍ଯ୍ୟ କରିବ, ଯେଉଁଥିରେ କି ମୁଖ୍ୟ ରହିବେ ଆପଣଙ୍କର ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ଆପଣମାନେ ସମସ୍ତେ ଜାଣନ୍ତି ଯେ ଆପଣଙ୍କର ବିଶେଷ କରି ଅର୍ଥମନ୍ତ୍ରୀ ଏବଂ ଅର୍ଥ ସଚିବ ଉପରେ ନିର୍ଭର କରୁଛି ଆପଣଙ୍କର ଯାହାକି ଦରମା ବୃଦ୍ଧି ନିଷ୍ପତ୍ତି ବା ବିଭିନ୍ନ ଦାବି ନିଷ୍ପତ୍ତି। କିନ୍ତୁ ସଂଘର ଯେଉଁ ଆପଣଙ୍କର ସେତେବେଳେ ତରବରିଆ ଭାବରେ ମନ୍ତ୍ରୀ ଏବଂ ସଚିବ ସ୍ତରରେ ଆନ୍ଦୋଳନ ହୋଇଥିଲା, ଯାହାଫଳରେ ଆପଣମାନେ ଦେଖିଥିବେ ବିଭିନ୍ନ ବିଭାଗରେ ପ୍ରତିଦିନ ଆପଣଙ୍କର ଫାଇନାନ୍ସିଆଲ ଲେଟର ଆସିବା ସତ୍ତ୍ୱେ ମଧ୍ୟ ଦରମା ବୃଦ୍ଧି ହେଉନାହିଁ। କିନ୍ତୁ ଏଇ ଯେଉଁ ନିରଞ୍ଜନ ପୂଜାରୀ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଗୋଟିଏ ନୂଆ ଆନ୍ତଃ ମନ୍ତ୍ରୀସ୍ତରୀୟ କମିଟି ଗଠନ କରାଯାଇଛି। ଯଥାଶୀଘ୍ର ଯେଉଁ ସବୁ ବିଭାଗରେ ଆପଣଙ୍କର ଦରମା ବୃଦ୍ଧି ହୋଇନାହିଁ ଏବଂ ଯେଉଁ ସବୁ ଦାବି ଉପସ୍ଥାପନ କରାଯାଇଥିଲା, ବଜେଟ୍ ଅଧିବେଶନ ଚାଲିଛି, ଆପଣମାନେ ଜାଣନ୍ତି ଏପ୍ରିଲ ପର୍ଯ୍ୟନ୍ତ ଚାଲିବ। ପ୍ରତିଦିନର ଅପଡେଟ୍ ଆସୁଛି ଯାହା ମୁଁ ଆପଣଙ୍କୁ ଯେମିତି ଦେଉଛି। ଆପଣମାନଙ୍କ ପାଇଁ ଗୋଟିଏ ଖୁସି ଖବର ଆସିଗଲା, ଆନ୍ତଃରାଜ୍ୟ କମିଟି ଗଠନ। ଏହା ସହିତ ଦେଖିବେ, ରିସେଣ୍ଟଲି ଆପଣଙ୍କର ଦେଖନ୍ତୁ ଅର୍ଥ ବିଭାଗର ମଧ୍ୟ ଚିଠି ଆସିଛି, Government of Odisha Finance Department, 21 February 2023ର, to the School and Mass Education Department ଏବଂ ଯେଉଁ ଲେବୁଲ୍ ଭି ଏକ୍ସ ଗ୍ରେଡ୍ ଟିଚରମାନଙ୍କର ଯେଉଁ ଆପଣଙ୍କର ରେମୁନେସନ୍ ବୃଦ୍ଧି ପାଇଁ ଆପଣମାନେ ଯଦି ଦେଖିବେ ତାହେଲେ ଚିଠି ଜାରି କରାଯାଉଛି। ଏହା ସହିତ ଦେଖନ୍ତୁ ଆପଣ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଆପଣଙ୍କର General Administration and Public Grievance Department ତରଫରୁ ଅର୍ଡ଼ର ରହିଛି ଆପଣଙ୍କର 19 ଫେବୃଆରୀ 2023ର ଏବଂ ଯେଉଁଥିରେ କି ଆପଣଙ୍କର ଇଏ ଚିଠି ଆପଣଙ୍କର ଯାଉଛି କ'ଣ ନା କ୍ଲିଅରଲି ଯାଇଛି, Government has been pleased to constitute an ଆପଣଙ୍କର inter ministerial committee comprised of the following member of the look into the matter of the association or organization। ଅର୍ଥାତ୍ ବିଭିନ୍ନ ଅର୍ଗାନାଇଜେସନର ଫାଇନାନ୍ସ ମିନିଷ୍ଟରକୁ ନେଇ ଏବଂ ଚେୟାରପର୍ସନକୁ ନେଇ ଅନରେବୁଲ୍ ମିନିଷ୍ଟର, FSCW ମେମ୍ବରକୁ ନେଇ ଅନରେବୁଲ୍ ମିନିଷ୍ଟର, SHD ମେମ୍ବରକୁ ନେଇ ବିଭିନ୍ନ ସାରା ଆପଣଙ୍କର ଯାହାକି ଅସୁବିଧାକୁ ସମସ୍ୟା କରାଯିବା ପାଇଁ ବର୍ତ୍ତମାନ ସମୟରେ ପୁଣି ଗୋଟିଏ ନୂଆ କମିଟି ଗଠନ କରାଯାଉଛି। ଏବଂ ଇଏ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଆପଣଙ୍କର General and Public Grievance Department ତରଫରୁ ଏବେ ଏବେ ନୋଟିସ୍ ରହିଛି। ଏହା ସହିତ ଯଦି ଦେଖିବେ, ଦେଖନ୍ତୁ, ଯେଉଁ ଓଡ଼ିଶା କଳା ଆଉ କ୍ରୀଡ଼ା ଶିକ୍ଷକ ମହାସଂଘ 20 ଫେବୃଆରୀ 2023ରେ ସେମାନେ ନିୟମିତ ଦାବିରେ ଫେବୃଆରୀ 27ରେ ପୁଣି ବିଧାନସଭା ଘେରିବେ, ଯାହାକି ସେମାନଙ୍କ ତରଫରୁ ଚିଠି ଜାରି କରାଯାଇଛି। କିନ୍ତୁ ତା ପୂର୍ବରୁ ସରକାର ଯାହାକି ଆପଣମାନେ ଦେଖିପାରୁଛନ୍ତି ପୁରାପୁରି ନୂଆ କମିଟି ଗଠନ କରିଛନ୍ତି। ଏବଂ କିଛି ଦିନ ପୂର୍ବରୁ ମୁଁ ଆପଣଙ୍କୁ ଦେଖାଇ ଦେଇଥିଲି ଅଙ୍ଗନବାଡ଼ି ଆଶାକର୍ମୀଙ୍କୁ ଯାହାକି ସର୍ବନିମ୍ନ ପାରିଶ୍ରମିକ ଦେବା ପାଇଁ ଯାହାକି ମାନ୍ୟବର ହାଇକୋର୍ଟ ବା ଉଚ୍ଚ ନ୍ୟାୟାଳୟ ସରକାରଙ୍କୁ ଜବାବ ମାଗିଛନ୍ତି। ଏବଂ ମେ 16 ତାରିଖ ପୂର୍ବରୁ ଯେହେତୁ ଦ୍ୱିତୀୟ ଥର ଶୁଣାଣି ଅଛି, ତେଣୁ ବିଶେଷ କରି ଯଦି ଆମେ ଦେଖିବା ଆଶା ଅଙ୍ଗନବାଡ଼ି କର୍ମୀଙ୍କର ଦରମା ବୃଦ୍ଧି ଗୋଟିଏ ପ୍ରକାର ଥଇ। ଏହା ସହିତ ଯଦି ଦେଖିବେ।
ଦେଖିବେ, ବିଧାୟକଙ୍କର ରିସେଣ୍ଟଲି ଆପଣଙ୍କର ଦରମା ବୃଦ୍ଧି ନିଷ୍ପତ୍ତି ଯାହାକି ଥିଲା ଯେ ବିଧାୟକମାନଙ୍କର ଦରମା ବୃଦ୍ଧି କରାଯାଉ, କିନ୍ତୁ ବିଧାୟକମାନଙ୍କର ଦରମା ବୃଦ୍ଧି ନିଷ୍ପତ୍ତିକୁ ବର୍ତ୍ତମାନ ସମୟରେ ହାଇକୋର୍ଟ ମନା କରିଛନ୍ତି। ଅର୍ଥାତ୍ ପିଟିସନ୍ ଖାରଜ କଲେ ହାଇକୋର୍ଟ, ବିଧାୟକଙ୍କ ଦରମା ବୃଦ୍ଧି ନିଷ୍ପତ୍ତିକୁ ବିରୋଧ କରାଗଲା। ତ ଯେହେତୁ ଆପଣ ଦେଖନ୍ତୁ, ବିଧାୟକଙ୍କ ଦରମା ବୃଦ୍ଧି ହେବ ନାହିଁ, ତା ମାନେ ଯେଉଁ ବିଧାୟକମାନେ ଏତେ ମୋଟା ଅଙ୍କରେ ଦରମା ପାଇଥାନ୍ତେ, ରାଜସ୍ୱ ପାଇଁ ବର୍ତ୍ତମାନ ପ୍ରକାର ଗୋଟିଏ ସ୍ୱଚ୍ଛଳ ହେଇଯିବ ଏବଂ ଯାହାଫଳରେ ଯେଉଁମାନେ ଦାବି ରଖିଥିଲେ, ବିଶେଷ କରି ଅଧିକ କର୍ମ କରି ଆଉଟସୋର୍ସିଂ ହେଇପାରନ୍ତି, ଆଶା ଅଙ୍ଗନବାଡ଼ି କର୍ମୀ ହେଇପାରନ୍ତି, PTI, ପ୍ରାଣୀମିତ୍ର, କୃଷକ ସାଥୀ, ଯେଉଁ କଥା ବର୍ତ୍ତମାନ ନ୍ୟୁଜ୍ ଆସୁଛି ଯେ ବିଧାୟକଙ୍କର ଦରମା ବୃଦ୍ଧି ଯେହେତୁ ହେବ ନାହିଁ, ତେଣୁ ରାଜସ୍ୱ କିଛି ପରିମାଣରେ ସ୍ୱଚ୍ଛଳ ରହିବ ଏବଂ ଅନ୍ୟାନ୍ୟ ବିଭାଗର ଆପଣଙ୍କର ଦରମା ବୃଦ୍ଧି ଗୋଟିଏ ପ୍ରକାର ସ୍ପଷ୍ଟ ହେଉଛି। ତା ସହିତ ଯଦି ଆପଣ ଦେଖିବେ, ରିସେଣ୍ଟଲି ସର୍ବଦଳୀୟ ବୈଠକ ବସିଥିଲା ଏବଂ ଆପଣମାନେ ଜାଣନ୍ତି 21ରୁ ଯେଉଁ ବଜେଟ୍ ହେଇଥିଲା, ବିଭିନ୍ନ ସାରା କଥା ଆଲୋଚନା ହେଉଛି, ଅଙ୍ଗନବାଡ଼ି, PTI, ଆଶା, ଏ କଥା ମଧ୍ୟ ମୁଁ ଆପଣଙ୍କୁ ଜଣାଇଥିଲି। ବିଶେଷ କରି ଯଦି ଦେଖିବେ, JTC regular ପ୍ରସଙ୍ଗ ଏବଂ ରିସେଣ୍ଟଲି ପୁଣି ଦେଖନ୍ତୁ, 19 ତାରିଖରେ ଆପଣଙ୍କର ସୁନ୍ଦରଗଡ଼ ଜିଲ୍ଲା ତରଫରୁ ଯାହାକି ଆପଣଙ୍କର ଓଡ଼ିଶା ସରକାରୀ ଆଉଟସୋର୍ସିଂ କର୍ମଚାରୀ ସଂଘର ମଧ୍ୟ ଦାବି ବସିଥିଲା ଏବଂ କିଛି ଦିନ ପୂର୍ବରୁ ଆପଣ ଦେଖିଥିବେ, ହୋଲି ପୂର୍ବରୁ ମଧ୍ୟ ଆପଣଙ୍କର ମହଙ୍ଗା ଭତ୍ତା ବଢ଼ିବ। ତେବେ ବଡ଼ କଥା ହେଉଛି, ଆଜି ଯେଉଁ ଆପଣଙ୍କର ଅପଡେଟ୍ ଆସୁଛି, ଆପଣମାନେ ଯାହାକି ଦେଖୁଛନ୍ତି ପୁରାପୁରି ଇଣ୍ଟରଫେସ୍ ଯେ ସଂଘର ଦାବି ଶୁଣିବାକୁ ମନ୍ତ୍ରିସ୍ତରୀୟ କମିଟି ବର୍ତ୍ତମାନ ସମୟରେ ଗଠନ କରାଯାଇଛି। ତେଣୁ ବିଭିନ୍ନ ସଂଘ ଯେଉଁମାନେ ରହିଛନ୍ତି, ବାରମ୍ବାର କହୁଛି, ଆଶା ଅଙ୍ଗନବାଡ଼ି ସଂଘ ହୋଇପାରନ୍ତି, ଅର୍ଥାତ୍ ରାଜ୍ୟର 1,20,000 ଅଙ୍ଗନବାଡ଼ି କର୍ମୀ, 80,000 ଉର୍ଦ୍ଧ୍ୱ ଆଶାକର୍ମୀ ହୁଅନ୍ତୁ କି ଆପଣଙ୍କର PTI ସଂଘ ହୁଅନ୍ତୁ, କନିଷ୍ଠ ଶିକ୍ଷକ ସଂଘ ଜାଣନ୍ତି, ବହୁତ ସଂଖ୍ୟକ କନିଷ୍ଠ ଶିକ୍ଷକ ଆନ୍ଦୋଳନ କରିଥିଲେ। ବିଶେଷ କରି ଯଦି ଆମେ ଦେଖିବା, ପାଚିକା, ପିଅନ ଏବଂ ପ୍ରାଣୀମିତ୍ର, ବିଶେଷ କରି ଆପଣମାନେ ଜାଣନ୍ତି କୃଷକ ସାଥୀ, ଗ୍ରାମ ସାଥୀମାନଙ୍କର ଦରମା ବୃଦ୍ଧି ପୁରା ଥଇ ହେଉଛି। ତ ଇଏ ଥିଲା ଆପଣମାନଙ୍କ ପାଇଁ ବର୍ତ୍ତମାନ ସମୟରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍। ଆପଣମାନେ ସବୁକିଛି ପେପର ପାଇପାରିବେ। ସଂଘର ଦାବି ଶୁଣିବାକୁ ମନ୍ତ୍ରିସ୍ତରୀୟ ଗୋଟେ କମିଟି ହଠାତ୍ ଗଠନ କରାଯାଇଛି। ତେଣୁ ଏଇଭଳି ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍, ଟ୍ରଷ୍ଟେବଲ୍ ଆଉ ଅପଡେଟ୍ ଇନଫର୍ମେସନ୍ ସର୍ବପ୍ରଥମେ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।